୩ୟ ଶ୍ରେଣୀ ସରସ୍ୱତୀ ଗଣିତ ମାଳାର ପୃଷ୍ଠା 113 1 ନମ୍ବରଟିକୁ କରିବା। ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। କ ନମ୍ବରରେ ଦେଲା, ଗୋଟିଏ ରେଖାଖଣ୍ଡର କେତୋଟି ପ୍ରାନ୍ତବିନ୍ଦୁ ଥାଏ? ଗୋଟେ ରେଖାଖଣ୍ଡ ଏଇଭଳି, ତାହେଲେ କେତୋଟି ପ୍ରାନ୍ତବିନ୍ଦୁ? ଇଏ ଗୋଟେ ପ୍ରାନ୍ତବିନ୍ଦୁ, ଇଏ ଗୋଟେ ପ୍ରାନ୍ତବିନ୍ଦୁ। ତାହେଲେ ଗୋଟିଏ ରେଖାଖଣ୍ଡର କେତୋଟି ପ୍ରାନ୍ତବିନ୍ଦୁ ଥାଏ ନା ଦୁଇଟି ପ୍ରାନ୍ତବିନ୍ଦୁ ଥାଏ। ହେଲା, ଦୁଇରେ ଆମେ ଚିହ୍ନ ମାରିଲୁ। ପୁଣି ଖ ନମ୍ବରରେ ଦେଲା, 90 ଡିଗ୍ରୀରୁ ଅଧିକ 180 ଡିଗ୍ରୀରୁ କମ୍ କୋଣଟି କି ପ୍ରକାର କୋଣ? ଆମେ ଜାଣିଛୁ 90 ଡିଗ୍ରୀରୁ ଅଧିକ 180 ଡିଗ୍ରୀରୁ କମ୍ ଥିବା କୋଣଟିକୁ ଆମେ ସ୍ଥୂଳ କୋଣ କହିବା। ତାହେଲେ ସ୍ଥୂଳ କୋଣରେ ଆମେ ଚିହ୍ନ ମାରିବା। ପୁଣି ଗ ନମ୍ବରରେ ଦେଲା, ଗୋଟିଏ ଚତୁର୍ଭୁଜର ଚାରିକୋଣର ପରିମାଣର ସମଷ୍ଟି କେତେ? ଚତୁର୍ଭୁଜଟା ଆମେ ଏଇଭଳି କରିଦେବା। ଏହାର ପ୍ରତ୍ୟେକ କୋଣ ହେଉଛି 90 ଡିଗ୍ରୀ। ଚାରୋଟି କୋଣ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଚାରୋଟି କୋଣ। ତାହେଲେ 90 ଡିଗ୍ରୀ, ପ୍ରତି କୋଣ 90 ଡିଗ୍ରୀ। ତାହେଲେ ଗୋଟିଏ କୋଣ ହେଉଛି ଏକ ସମକୋଣ। ତାହେଲେ ଚାରୋଟି କୋଣ ଚାରି ସମକୋଣ। ତାହେଲେ ଚାରି ସମକୋଣରେ ଆମେ ଚିହ୍ନ ମାରିବା। ବର୍ତ୍ତମାନ ଦୁଇଟି ଘ ନମ୍ବର, ଦୁଇଟି ବିପରୀତ ରଶ୍ମି ସଂଯୁକ୍ତ ହେଲେ କ'ଣ ସୃଷ୍ଟି ହୁଏ? ଇଏ ଗୋଟେ ରଶ୍ମି ନେଇଯିବା ବିପରୀତ, ଏପଟୁ ଗୋଟେ ରଶ୍ମି ଆମେ ନେଇଯିବା ବଙ୍କା, ସିଧା ଭାବରେ ଗାର ଟାଣିବା। ଏଠି ଆମେ କ'ଣ କରିବା ନା ଇଏ ଗୋଟେ ରଶ୍ମି ହେଇଗଲା। ଦୁଇଟି ବିପରୀତ ରଶ୍ମି ଇଏ ଗୋଟିଏ ବିନ୍ଦୁରେ ଆମେ ମିଶାଇ ଦେବା। ତାହେଲେ ଆମେ କ'ଣ ଜାଣିଲୁ? ଦୁଇଟି ବିପରୀତ ରଶ୍ମି ସଂଯୁକ୍ତ ହେଲେ ଗୋଟେ ସରଳ ରେଖା ହେଇଯାଏ। ତାହେଲେ ସରଳ ରେଖାରେ ଚିହ୍ନ ମାରିବା। ତାପରେ ଓ ନମ୍ବରରେ ଦେଲା, ଗୋଟିଏ ତ୍ରିଭୁଜର ବାହୁ, କୋଣ, ଶୀର୍ଷ ମିଶି କେତେ? ଗୋଟେ ତ୍ରିଭୁଜ ଦେଖିବା, ଲେଖିବା। କେତୋଟି ବାହୁ ଆଗେ ବାହାର କରିବା। ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ। ତାହେଲେ ବାହୁ ହେଲା କେତୋଟି? ତିନୋଟି। ବାହୁ ହେଲା ତିନୋଟି ହେଲା। ପୁଣି ଶୀର୍ଷ, ଇଏ ଗୋଟେ ଶୀର୍ଷ, ଇଏ ଗୋଟିଏ ଶୀର୍ଷ, ଇଏ ଗୋଟିଏ ଶୀର୍ଷ। ତାହେଲେ ଶୀର୍ଷ ମଧ୍ୟ ତିନୋଟି। ଶୀର୍ଷ ହେଲା ତିନୋଟି, ତିନୋଟି। ପୁଣି ଦେଲା କୋଣ। ଦେଖ, କୋଣ ମଧ୍ୟ ତିନୋଟି। ଇଏ ଗୋଟିଏ କୋଣ, ଇଏ ଗୋଟେ କୋଣ, ଇଏ ଗୋଟେ କୋଣ। ତାହେଲେ କୋଣ ହେଲା ତିନୋଟି, କୋଣ ହେଲା ତିନୋଟି। ତାହେଲେ ମୋଟ କେତେ ହେଲା? 3 3 6 3 9ଟି। ତାହେଲେ ଗୋଟିଏ ତ୍ରିଭୁଜର ବାହୁ, କୋଣ ଓ ଶୀର୍ଷ ମିଶି କେତୋଟି ନା 9ଟି ହେଲା। ଭିଡ଼ିଓକୁ ଏଇଠି ରଖିବା। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ।